ଫ୍ରେଣ୍ଡସ୍, ହାଇ। ତ ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଜାନୁଆରୀ ମାସରେ ଏଇଟା ପ୍ରଥମ ପର୍ବ ଆରମ୍ଭ ହେଲା, ମକର ସଂକ୍ରାନ୍ତି। ତ ବର୍ଷର ପ୍ରଥମ ପର୍ବ। ତ ଆମେ ଟିକେ ବାହାରିଲୁ ମାର୍କେଟ। ମାର୍କେଟ ନୁହଁ, ଗୋଟେ ଜାଗାକୁ ଯାଉ। ହଁ, ମାର୍କେଟ ହିଁ ଯାଉଛୁ, କିନ୍ତୁ ଗୋଟେ ବଢ଼ିଆ ଅଲଗା ଗୋଟେ ଜାଗାକୁ ଯାଉଛୁ। ତ କେଉଁଠୁ ଯାଉଛୁ କ'ଣ, ମୁଁ ସିଏ ବି ଜାଣିନାହାନ୍ତି ମୁଁ କୁଆଡ଼େ ତାକୁ ନେଉଛି ବୋଲି। ତ ଆଜି କୀର୍ତ୍ତନ ପ୍ରୋଗ୍ରାମ୍ ଗୋଟେ ଥିଲା, ମୁଁ ଯାଇପାରିଲିନି, ମା ହିଁ ଗଲେ। ଆଉ ସନ୍ଧ୍ୟାରେ ତ ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ତ ସତ୍ସଙ୍ଗ ସାମଲ ସାଙ୍ଗ ଘରେ ହୁଏ, ସେଠୁ ତ ଯିବୁ। ଏବେ ଟିକେ ଆମେ ଆଗ ମାର୍କେଟ ଟିକେ ଯାଉଛୁ। ଟାଇମ୍ ଆସିକି 5ଟା ହେଇଛି, 5ଟା 15-20। ତ ଚାଲନ୍ତୁ ଯିବା ମାର୍କେଟ। ଆଉ କୁଆଡ଼େ ଅଛି କ'ଣ, ଆସିଲା ତ ଯେକାଳେ ସଂକ୍ରାନ୍ତି ସେପଟେ ଯିବା, ତେଣୁକରି ଆଉ ପରେ ଯାଇ ହେବନି। ତାପରେ କାଲି ସେଇଟା ସରିଯିବ, ଆମେ ଯେଉଁଠୁ ଯାଉ ସେଇଟା ସରିଯିବ କାଲି। କାଲି ଆଉ ଟାଇମ୍ ହେବନି, ୟାଙ୍କର ନେବେନି ମୋତେ। ତେଣୁକରି ଆଜି ଛୁଟି ଯେକାଳେ ପଳଉଛୁ। ତ ଟିକେ ଟିକେ ଥଣ୍ଡା ଲାଗୁଛି, ପାଗ ମେଘୁଆ ଅଛି, ମେଘୁଆ ଅଛି ବୋଲି ଟିକେ ଏତେ ଥଣ୍ଡା ଲାଗୁନି, ଫିର୍ ବି ଟିକେ ଟିକେ ଥଣ୍ଡା ଲାଗୁଛି ହିଁ। ତ ଚାଲନ୍ତୁ ଯିବା। ଆଉ ମକର ସଂକ୍ରାନ୍ତି ପାଇଁ ନା କ'ଣ ପାଇଁ କି ବର୍ଷା ଫର୍ଷା କ'ଣ ହେବାର ଅଛି କେଜାଣେ, ପୁରା ମେଘୁଆ ହେଇକି ଅଛି। ତ ଚାଲନ୍ତୁ, ଆମେ ରେଡ଼ି ହେଇସାରିଛୁ, ଯିବା। ଆଉ ଆଜି ମୁଁ ଗାଡ଼ିକୁ ପୁରା ଚକାଚକ କରି ଧୋଇ ଦେଇଛି ଆମ ସ୍କୁଟିକୁ। ଆଗରେ ଖାଲି ସ୍କ୍ରାଚଟା ଅଛି ବୋଲି, ନହେଲେ ପୁରା ନୂଆ ହିଁ ଲାଗେ। ଏଟା ଟିକେ ସ୍କ୍ରାଚ୍ ହେଇଯାଇଛି ବୋଲି ପୁରା ଅଲଗା ଦେଖାଯାଉଛି। କରେଣ୍ଟ ବି ପଳେଇଛି, ଅଧଘଣ୍ଟା ହେଲା। ଚାଲନ୍ତୁ ଯିବା। ପୁରା ମେଘୁଆ ମେଘୁଆ ହେଇକି ଅଛି ପାଗଟା। କେତେ କୁକୁର ଆମ ହଷ୍ଟେଲରେ ଦେଖନ୍ତୁ ଖାଲି, ସ୍କୁଲ ଆମ କଲେଜରେ। ଆଜି ସ୍କୁଲ ଛୁଟି, କଲେଜ ଛୁଟି। ଏଇ କେତେ ସାରା କୁକୁର ମାନେ ଦେଖନ୍ତୁ। ଏଇଟା କଲେଜ ନା କୁକୁରମାନଙ୍କର ଜାଗା?
ସାଙ୍ଗମାନେ, ଆମେ ଯାଇଥିଲୁ, ମାନେ ମୋବାଇଲରେ ମୁଁ ଦେଖିଥିଲି ଆଡ଼୍ ଏଇଟା, ତ ଯାଇଥିଲି ସେଠୁକୁ। ତ ମା ଫୁଲବାଣୀ ମାର୍କେଟରେ ହିଁ ତ ଦେଖିଲି ସବୁ ପୁରୁଣା ଡିଜାଇନର, ଆଉ ମାନେ ଯାହା ଭାବନ୍ତୁ ଆପଣମାନେ। ଆଉ ତ ଟିକେ ଗଲି, ଖାଲି ଦେଖିକି ଆସିଲି। ଆଉ ଛାଡ଼, ସବୁ ତ ପୁରୁଣା ପୁରୁଣା ଡିଜାଇନ୍, ପୁରୁଣା ସବୁ। ଅବଶ୍ୟ ଯେଉଁ ଗ୍ରୀନ୍ଟା ଉପରେ ସେଇଟା ଟିକେ ଭଲ ଲାଗୁଥିଲା, ମାନେ ଶୁଆ କଲର୍ ନା କ'ଣ, କିନ୍ତୁ ପୁରୁଣା ଇଏ ଏଇଟା ବି ଟିକେ ଭଲ ଲାଗୁଥିଲା। କିନ୍ତୁ ଆଉ କିଛି ଆଣିନି, ଖାଲି ଦେଖିକି ଆଇଲି। ଆଉ ସରିଯାଇଥିଲା ସବୁ, ଭଲ ଭଲ ଶାଢ଼ୀ ସରିଯାଇଥିଲା ବୋଲି କହୁଥିଲେ, କେଜାଣି କ'ଣ ହେଇଥିଲା।
Hi friends, good evening. Time ଆସିକି 6:30 ହେଲା। ତ ଆମେ ସାଙ୍ଗେ ସାଙ୍ଗେ ବାହାରିବୁ। 7ଟାରେ ଷ୍ଟାର୍ଟ ନା ପ୍ରେୟାର ଟାଇମ୍ 7ଟା ଷ୍ଟାର୍ଟ ହେବ ସତ୍ସଙ୍ଗ, ମାନେ ସତ୍ସଙ୍ଗ 7ଟାରୁ ଆରମ୍ଭ, 6:30 ହେଇଗଲା ଅଲରେଡ଼ି। ତ ମା ବି ଆସିଲେ, ମା ଯାଇଥିଲେ କୀର୍ତ୍ତନ, ମୁଁ ତ ଯାଇନି। ମା ଘରକୁ ଯାଇକି ପୁଣି ସାଙ୍ଗେ ସାଙ୍ଗେ ସେଇ କୀର୍ତ୍ତନ ଲୁଗାରେ ହିଁ ଆସିଲେ। ତ ଯିବା, ଚାଲନ୍ତୁ। ମୁଁ ବି ଏଇଟା ପୁରୀ ମନ୍ଦିର ଖାଲି ପିନ୍ଧିକି ଯାଇଥିଲି ରାତିରେ, ତ ଏଇଟା ପିନ୍ଧିଦେଇଛି ଆଜି। ଆଉ କ'ଣ କରିବା, ଯେଉଁ କ'ଣ କେମିତି ହେଲା ଆଜି କୀର୍ତ୍ତନ?
ବଢ଼ିଆ ହେଲା ଲୋ। ଫଟୋ ଉଠେଇ ଗୁରୁ ବାପା ଛାଡ଼ିଦେବନି, ଫଟୋ ଉଠାଇଛି କିନ୍ତୁ।
ହଁ, ଛାଡ଼। ହଉ, ଚାଲନ୍ତୁ ଯିବା। ଆଉ ଦେଖ ଝୁଟି ବଢ଼ିଆ। ଆମେ ପହଞ୍ଚିଗଲୁ ସାର୍ଙ୍କ ଘରେ। ଜୟଗୁରୁ ସାର୍, ଜୟଗୁରୁ। ସମସ୍ତେ ଆସିଲା।
ଦେଖାଯାଉନି ଭଲସେ।
ଆଜି ରାଧା ନାମେ ମଜିଯା, ହରି ନାମ ଭଜୁଥା। କରି ଉଦଣ୍ଡ କୀର୍ତ୍ତନ, ମୁଖେ ଗାଇ ହରି ନାମ, ଭାବ ପ୍ରେମରେ ବିଭୋର ହୋଇଯାଉ ତାରେ ମନ। ହରି ହରି ବୋଲି ପ୍ରେମେ ବାହୁ ତୋଳି, ରାଧା ରାଧା ବୋଲି ନାଚ ବାହୁ ତୋଳି, ରାଧା ନାମେ ମଜି।
ମାନେ ସତ୍ସଙ୍ଗ ସରିଲା, ଏବେ ମାନେ ଖାଇବାର ବ୍ୟବସ୍ଥା କରାହେଇଛି। ଆଜି ହେଲା ପକୁଡ଼ି, ତା ସହିତ ଆଳୁ ମଟର ତରକାରୀ ହେଇଥିବ। ଆଉ ଆମେ ପଳେଇ ଆସିଛୁ ଏପଟେ ମା ସାଙ୍ଗରେ। ଆମେ ଲାଷ୍ଟରେ ଖାଇବୁ। ମୁଁ ତ ସବୁବେଳେ ଲାଷ୍ଟରେ ହିଁ ଖାଏ। ସମସ୍ତେ ମା ମାନେ ଖାଇକି ସମସ୍ତେ ଗଲା ପରେ ଆମେ ଲାଷ୍ଟରେ ଖାଉ। ତ ତାପରେ ବାବୁ ଆସିଲେ ନେବା ପାଇଁ। ଆଉ ଚାଲନ୍ତୁ। ଶୀତ ତ ହେଉଛି ମେଘ ପରେ, କିନ୍ତୁ ବେଶୀ ନୁହଁ ଆଗ ଅପେକ୍ଷା। ଆଉ ଏବେ ତ କମି ମକର ନା କେଜାଣି ହେବାରି ଭାବରେ ଥିଲେ କି ତ ସମସ୍ତେ ଖାଇସାରିଲା ପରେ ଆମେ ଥିବୁ ମାନେ ଭିତରେ, ଆଉ ସେଥିପାଇଁ ବାହାରକୁ ପଳେଇ ଆସି ବୁଲୁଛୁ। ଆଉ ଏଠି ଗାଈମାନଙ୍କର ପାଇଁ ନିଆଁ ଲଗା ହେଇଛି, ଯାଇକି ନିଆଁ ପୁଇଁବା। ଆଉ ସମସ୍ତେ ଖାଇସାରିଲା ପରେ ଲାଷ୍ଟରେ ଖାଇକି ଯିବା ଧୀରେ। ଆଉ କାଲି
ତାକୁ ଖାଇ ଦେଇନାହାନ୍ତି।
ଏବେ ଆଇଲେ ବା। ସାଙ୍ଗମାନେ, ଖିଆପିଆ ସବୁ ସରିଲା, ଆମେ ବାହାରିବୁ ଏବେ। ସମସ୍ତେ ତ ପଳେଇଲେଣି, ଆମେ ଲାଷ୍ଟରେ ଖାଇଲୁ। ଟାଇମ୍ ଆସିକି 9:30। ଲାଷ୍ଟରେ ପଳେଇ ଆସିକି